ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ଲାଲ ଝୁଡୁଙ୍ଗ ଚାଷ ବିଷୟରେ। ଏଇ ଲାଲ ଝୁଡୁଙ୍ଗ କିପରି ଚାଷ କରାଯାଏ ଆଉ କେଉଁ ମାସରେ ଚାଷ କରାଯାଏ ଏବଂ ଏହା କେତେ ଦିନ ପର୍ଯ୍ୟନ୍ତ ଅମଳ ଦେଇଥାଏ, ଏସବୁ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ନୂଆ ଆଇଥିବେ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ମୋର ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କଠାରେ ନୋଟିଫିକେସନ୍ ହେଇ ଆସିବ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଦେଖିନେବା ଏଇ ଚାଷ ବିଷୟରେ। ଦର୍ଶକ ବନ୍ଧୁ, ଏଇ ଅଲଡ଼ି ବା ଝୁଡୁଙ୍ଗ ଚାଷଟି ଧଳା ଝୁଡୁଙ୍ଗ ଯେପରି ଚାଷ କରାଯାଏ, ସେହିପରି ଏହାର ଚାଷ ବି ହୋଇଥାଏ। କିନ୍ତୁ ଏଇ ଝୁଡୁଙ୍ଗର ଖାସିୟତ ହେଉଛି, ଆପଣମାନେ ଧଳା ଝୁଡୁଙ୍ଗ ଶୀତ ବାଜିଲେ ଫଳ ସାଇଜ ସବୁ ଛୋଟ ଛୋଟ ହେଇଯାଏ ଏବଂ ଅଲଗା ପ୍ରକାର କଲର୍ ହୋଇଯାଇଥାଏ। କିନ୍ତୁ ଏଇ ଝୁଡୁଙ୍ଗଟି ସେପରି ହୋଇନଥାଏ। ଅନ୍ୟ ସମୟରେ ଯେପରି ଫଳେ, ଶୀତ ଦିନରେ ବି ସେମିତି ଫଳିଥାଏ। ତେଣୁ ଏଇ ଅଲଡ଼ିଟି ଶୀତ ଦିନ ପାଇଁ ଉପଯୁକ୍ତ ଅଲଡ଼ି ଅଟେ ବା ଝୁଡୁଙ୍ଗ ଅଟେ। ଦର୍ଶକ ବନ୍ଧୁ, ଏଇ ଝୁଡୁଙ୍ଗଟିକୁ ଚାଷ କରିବାକୁ ହେଲେ ସେପ୍ଟେମ୍ବର ମାସରେ ଲଗାଇ ଏହାକୁ ଯତ୍ନ କରି ଏପରି ରଞ୍ଜା କରି ଏହାକୁ ଉପରେ ଚଢ଼ାଇ ମାଳିବାକୁ ଦିଆଯାଏ। ଏହାର 40ରୁ 50 ଦିନ ମଧ୍ୟରେ ଫଳିବାର ଆରମ୍ଭ ହୋଇଯାଇଥାଏ ଏବଂ ଏହାର 60 ଦିନ ବେଳକୁ ଅମଳ ହୋଇଯାଏ। ତେଣୁ ଦର୍ଶକ ବନ୍ଧୁ, ଏଇ ଝୁଡ଼ଙ୍ଗଟିକୁ ଅତି ସହଜରେ ଚାଷ କରିହୁଏ। ଦର୍ଶକ ବନ୍ଧୁ, ଏଇ ଝୁଡ଼ୁଙ୍ଗ ଆପଣମାନେ ସମ୍ପୂର୍ଣ୍ଣ 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ସେପ୍ଟେମ୍ବର ମାସରେ ଲଗାଇଲା ପରଠୁ ଆରମ୍ଭ କରି ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ ଏହା ଅମଳ ଦେଇଥାଏ। ତେଣୁ ଏଇ ଝୁଡ଼ଙ୍ଗଟି କମ୍ ରେଟ୍ରେ ବିକ୍ରି ହେଲେ ମଧ୍ୟ ଲାଭ ରହିଯାଇଥାଏ, କାରଣ ଲମ୍ବା ସମୟ ଧରି ଏହା ଅମଳ ଦେଇଥାଏ। ତେଣୁ ଏହା ଭଲ ଲାଭ ରହିଥାଏ। ଦର୍ଶକ ବନ୍ଧୁ, ଏହାର ଖାଇବାକୁ ବି ଏହାର ତରକାରୀ ବହୁତ ଟେଷ୍ଟି ରହିଥାଏ। କେବଳ ଏହାର କଲର୍ ଟିକେ ଲାଲ ଦେଖାଯାଏ, କିନ୍ତୁ ଏହାର ଟେଷ୍ଟ ଅତି ସ୍ୱାଦିଷ୍ଟ ଅଟେ। ତେଣୁ ଆପଣମାନେ ଏହାକୁ ନିଜ ଘର ବାଡ଼ି ଅଗଣାରେ ବି ଲଗାଇ ପାରିବେ। ଏହା ଅନ୍ୟ ଅଲଡ଼ି ବା ଅନ୍ୟ ଝୁଡ଼ୁଙ୍ଗ ଭଳି ଏହାକୁ ଦେଖାଦେଖି କରିବା ଏକା ପ୍ରକାର ଅଟେ, କିନ୍ତୁ ଏହାର ରୋଗ ସମ୍ପୂର୍ଣ୍ଣ ରୋଗ ହୋଇନଥାଏ, କାରଣ ଏହା ଦେଶୀ ଅଲଡ଼ି ହୋଇଥିବାରୁ ଏହା କୌଣସି ରୋଗ ହୁଏ ନାହିଁ। ଆଉ ଏଇ ବଡ଼ ପୋକକୁ କଣ୍ଟ୍ରୋଲ କରିଦେଲେ ଆଉ ଥିବାଟା ସେତେ କୀଟନାଶକ ପ୍ରୟୋଗ କରିବାର ଆବଶ୍ୟକ ପଡ଼ିନଥାଏ। ତେଣୁ ଏଇ ଝୁଡୁଙ୍ଗ ଚାଷଟି ଅତି ସହଜ ଓ ସ୍ୱଳ୍ପ ବ୍ୟୟ ଅଟେ।